ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି ଅକ୍ଟୋବର 9 ତାରିଖରେ। ଯେଉଁମାନେ ଅକ୍ଟୋବର 7 ସୁଦ୍ଧା ମଧ୍ୟ ପଞ୍ଜୀକରଣ କରିଥିବେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତି ଆସନ୍ତା 9 ତାରିଖରେ ଆସିବାକୁ ଯାଉଛି। ଇଏ ଦଶହରା ଭେଟି ରାଜ୍ୟ ସରକାର ମହିଳାମାନଙ୍କୁ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟ ମିଳିସାରିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତିରେ 40 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ବାଲେଶ୍ୱରରୁ ସୁମନା ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୁମନା, ଅପେକ୍ଷା ପରେ ଅପେକ୍ଷା ଥିଲା ମହିଳାଙ୍କର କି ଯେଉଁମାନଙ୍କୁ ଫାଷ୍ଟ ଫେଜ୍ରେ ମିଳିଲାନି ସେମାନଙ୍କୁ ଦ୍ୱିତୀୟ ଫେଜ୍ରେ କେବେ ମିଳିବ। ତାରିଖ ଆସିଗଲା, ଅକ୍ଟୋବର 9 ତାରିଖରେ ମିଳିବାକୁ ଯାଉଛି। ଏବେ ମହିଳାମାନେ ଖୁସି ପ୍ରକାଶ କରୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ସୁଭଦ୍ରା ଟଙ୍କାକୁ ନେଇକି ଯେଉଁମାନେ ପାଇସାରିଛନ୍ତି ସେମାନେ ଖୁସି ଅଛନ୍ତି, କିନ୍ତୁ ଯେଉଁମାନେ ପାଇନାହାନ୍ତି ଆଉ ଏଇ ସଂଖ୍ୟା ଅଧିକ ଅଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢୁଛି ଏବଂ ସେମାନଙ୍କ ଏଥିପାଇଁ ଗୋଟେ ରୀତିମତ ସଂଘର୍ଷ ମଧ୍ୟ କରିବାକୁ ପଡୁଛି। ଫର୍ମ ଆଣିବା, ଫର୍ମ ଡିପୋଜିଟ୍ କରିବା, ଧାଡ଼ିରେ ଛିଡ଼ା ହେବା, ରାତି ଅନିଦ୍ରା ହେବା, ଏସବୁ ଭିତରେ ଅପେକ୍ଷା, ପୁଣି ବାରମ୍ବାର ବ୍ୟାଙ୍କ ଯିବା, ଏ ନେଇକି ଅସନ୍ତୋଷ ମଧ୍ୟ ବଢୁଛି। କିଛି ମହିଳାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ବର୍ତ୍ତମାନ 9 ତାରିଖରେ ଯାହାକି ପୁଣି ଦ୍ୱିତୀୟ କିସ୍ତି ଆସିବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ, ତ ଭାବୁଛନ୍ତି ଆପଣମାନଙ୍କ ନାଁ ସେଇଥିରେ ଥିବ? ଆପଣମାନେ କେହି ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନାହାନ୍ତି।
କେବେ ଆପ୍ଲାଏ କରିଥିଲେ?
7 ତାରିଖ।
ପାଇନାହାନ୍ତି?
ନା।
ତ ଏବେ ଯାହାକି 9 ତାରିଖରେ ତାରିଖ ଘୋଷଣା ହେଲା ଯେ ଦ୍ୱିତୀୟ ପର୍ଯ୍ୟାୟରେ, ମାନେ ପ୍ରଥମ କିସ୍ତି, ଯୋଉ ପ୍ରଥମ କିସ୍ତିର ବର୍ତ୍ତମାନ ଦିଆଯିବ, ପ୍ରଥମେ ଦିଆଯାଇଥିଲା 17 ତାରିଖ, ପୁଣି ଦିଆଯିବ 9 ତାରିଖରେ। କଣ କହିବେ ଆପଣ? ଭାବୁଛନ୍ତି ପାଇଯିବେ?
ଦୁର୍ଗା ପୂଜା ଏପଟରୁ ଆମକୁ ଯେରକମ ମିଳିବ, ଦୁର୍ଗା ପୂଜା ଏପଟରୁ ଆମର ଯେମିତି ପଇସା ସମସ୍ତଙ୍କର ଆସିଛି, ଆମର ବି ପାଇବା ଦରକାର ଯେମିତି।
ହଁ।
ତ ଏବେ ସରକାର ଦେବେ କହୁଛନ୍ତି 9 ତାରିଖ, ଭାବୁଛନ୍ତି ଆପଣଙ୍କ ନାମଟା ସେଥିରେ ଆସିବ ବୋଲି? କାରଣ ସମସ୍ତେ ପାଇବେ ନା, ଯୋଉ କୁହାଯାଉଛି ଯେତିକି ପ୍ରଥମେ 25 ଲକ୍ଷ ପାଇଥିଲେ 40 ଲକ୍ଷ ପାଇବେ, ତ ଆବେଦନ କରିଛନ୍ତି 90 ଲକ୍ଷ ଉପରେ, ତ ତା ଭିତରେ ଆପଣଙ୍କର ଯଦି ସବୁ କାଗଜପତ୍ର ସବୁ କିଛି ଯାଞ୍ଚ କରି ପାଇବେ ବୋଲି ଭାବୁଛନ୍ତି? କେତେ ଖୁସି ଅଛନ୍ତି?
ସବୁ ତ ଠିକ ଠାକ କରିସାରିଛେ, ଫିର ବି କହିଲେ ଯେଉଁ ପ୍ରଥମେ ଦେବେ ବୋଲି। ଆମେ 5 ତାରିଖରେ ଆପ୍ଲାଏ କରିଥିଲେ, କହିଲେ 17 ତାରିଖରେ ଦେବେ। ସବୁ ଡକ୍ୟୁମେଣ୍ଟ ଠିକ କରିକି ବହୁତ ସମୟ ଧରିକି ଲାଇନ୍ ଧରିକି ଆମେ ଠିଆ ହେଇକି ଜନସେବା କେନ୍ଦ୍ରରେ ଦେଲୁ ଫର୍ମ, ଫିର ବି ଆମର 17 ତାରିଖରେ ଆସିଲା ନାହିଁ। ପୁଣି ଏବେ କହୁଛନ୍ତି ଯେ 9 ତାରିଖ ଦିନ ଦେବେ, ତ ସେଟା ବି ତ ଗ୍ୟାରେଣ୍ଟି ନାହିଁ ସମସ୍ତଙ୍କୁ ଦେବେ ବୋଲି। ତ ଏତେ ଦେବେ ତ ସମସ୍ତଙ୍କୁ ଦିଅନ୍ତୁ, ନ ଦେବେ ତ ଏମିତି କାହାକି ଦିଅନ୍ତୁନି। ସେ ଜଣକୁ ଦଉଛନ୍ତି, ଅନ୍ୟ ଜଣକୁ ଦଉନାହାନ୍ତି, ଯାହାଫଳରେ କି ସମସ୍ତେ ଅସନ୍ତୋଷ ଫିଲ୍ କରୁଛନ୍ତି। ହେଲା ସେ।
ନିହାତି ଅସନ୍ତୋଷ ମଧ୍ୟ ବଢୁଛନ୍ତି। ଆପଣ କଣ ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନାହିଁ।
କେବେଠୁ ଫର୍ମ ଦେଲେଣି?
ଏ 5 ତାରିଖ ପାଖରୁ ଦେଇଛି, 5 ତାରିଖ ନା।
ଏବେ ତ ସରକାର କହୁଛନ୍ତି ଦେବେ ବୋଲି, ଆପଣ ଖୁସି ନାହାନ୍ତି?
ହଁ, ଖୁସି ଅଛି। ଦେବେ ଯଦି ଭଲ ହୁଅନ୍ତା। ଆଉ ଆମେ ସମସ୍ତେ ଅଧେ ପାଉଛନ୍ତି, ଆମେ ନ ପାଇଲା ବେଳକୁ ଆମ ମନ ବହୁତ ଖରାପ ଲାଗୁଛି।
ତତେ ଭରସା ପାଉନି, ଆମେ ଦେଖୁଛନ୍ତି ଆପଣ କାହିଁ ଖୁସି ସେତେ ହେଉନାହାନ୍ତି, କାରଣ ପାଇବେ କି ନ ପାଇବେ ସେ ଦ୍ୱନ୍ଦ୍ୱରେ ମଧ୍ୟ ରହୁଛନ୍ତି।
ହଁ, ଭରସା ପାଉନେ ଆମେ।
ସରକାର ଦେବେ କିନ୍ତୁ ସମସ୍ତଙ୍କ ଖାତାକୁ ଯେ ଆସିବ ନେଇକି, ସେ ନେଇକି ବର୍ତ୍ତମାନ ସେ ଭରସାଟା ପାଉନି। କଣ କହିବେ ମାଉସୀ, ଆପଣ ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନି।
ତ କଣ କହିବେ, ଏବେ ମିଳିବାକୁ ଯାଉଛି 9 ତାରିଖରେ, ଭାବୁଛନ୍ତି ଆପଣଙ୍କର ନାଁରେ ଆପଣଙ୍କ ପଇସାଟା ଆସିବ ବୋଲି?
କାହିଁ, ଆମର ତ ଆସୁନି। ତାର ଆସିବ କି ନାହିଁ କି ଏମିତିଆ ଜାଣିବା ଆମେ? ଆମେ ତ ଆଶା କରିଛେ ଆସିବ ବୋଲି, କାହିଁ ଆସୁନି ତ।
ଅପେକ୍ଷାରେ ରହିଛନ୍ତି। ଆପଣ କଣ କହିବେ, ପାଇଛନ୍ତି ନା ପାଇନାହାନ୍ତି?
ନା, 7 ତାରିଖରୁ ତ ଡିପୋଜିଟ୍ କଲେଣି, କାହିଁ ଏତେ କଷ୍ଟର ଲାଇନ୍ ଦେଇକି ଛିଡ଼ା ହେଇ, କିନ୍ତୁ ଆଜିକି 28 29 ତାରିଖ ହେଲାଣି, କିନ୍ତୁ ଆଜି ଯାଇ ବି ଆସିନାହିଁ। ଦ୍ୱିତୀୟ ପର୍ଯ୍ୟାୟ କି ଆସିଲାଣି, ଦ୍ୱିତୀୟ ପର୍ଯ୍ୟାୟରେ ବି ପଇସା ଦେବେ ବାହାରିଲାଣି, କିନ୍ତୁ ପ୍ରଥମ ପର୍ଯ୍ୟାୟ ଲୋକ ହିଁ ପାଇନାହାନ୍ତି।
ନାଇଁ, ସେ ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତି ଦିଆଯିବ, ମାନେ ଯୋଉ ପ୍ରଥମେ 25 ଲକ୍ଷଙ୍କୁ ଦିଆଯାଇଥିଲା, ଆଉ କିଛି ଲୋକଙ୍କ ପାଖାପାଖି 40 ଲକ୍ଷ ଲୋକଙ୍କୁ ପୁଣି ଦିଆଯିବ। ହୁଏତ ଆପଣଙ୍କ ନାଁ ବି ସେଥିରେ ଥାଇପାରେ, ଆପଣଙ୍କ ଆକାଉଣ୍ଟକୁ ହୁଏତ ଟଙ୍କା ଆସିପାରେ।
ତାର ଆସିନାହିଁ ତ ଆସିବ ବୋଲି ଗ୍ୟାରେଣ୍ଟି ବି ନାହିଁ, କିନ୍ତୁ କହୁଛନ୍ତି ଆଉ 20 ଲକ୍ଷ ଲୋକକୁ ଦିଆଯିବ, ତା ତ ଆହୁରି ଲୋକ ତ ରହିଯାଉଛନ୍ତି ନା, ଆମର ବି ଆସି ନପାରେ। କିନ୍ତୁ ଯଦି ଦେବେ ସମସ୍ତଙ୍କୁ ଦିଅନ୍ତୁ, ନହେଲେ ନାହିଁ ନ ଦିଅନ୍ତୁ। କାହିଁକି ଅଧା ମନ ଦୁଃଖ ବି ଯାହା ପାଇଯାଇଛନ୍ତି ସେ ତାଙ୍କର ମନ ଖୁସି, କିନ୍ତୁ ଯିଏ ବି ନ ପାଇଛି ଆମେ ମନ ଦୁଃଖରେ ଅଛୁ। ଗରିବ ଲୋକ ହିଁ ପାଇନାହାନ୍ତି, କିନ୍ତୁ ଯିଏ ଚାଲାକ ସିଏ ହିଁ ପାଇଯାଇଛି। OTP ଗଲା, ସବୁ ଗଲା, କିଛି ନା ତମର ଖାରଜ ହେଇଯାଇଛି କି କାହାର କିସ ହେଇଛି, ଆମେ ତ ବି ଜାଣିପାରୁନି ଆମର କିସଟା ହେଇଛି। ଆମର।
ଅସୁବିଧା କୋଉଠି ରହିଯାଇଛି ଆପଣ ଜାଣିପାରୁଛନ୍ତି? ଆପଣ ପାଇଛନ୍ତି ନା ପାଇନାହାନ୍ତି? କେବେଠୁ ଆପ୍ଲାଏ କରିଥିଲେ?
ନା, ପାଇନାହାନ୍ତି। ମୁଁ କଲିଣି 5 ତାରିଖ ପାଖରୁ।
5 ତାରିଖରୁ ପାଇଲେନି। ତ ଏବେ କୁହାହଉଥିଲା ଯେ ପ୍ରଥମେ 5 ତାରିଖ, ଯୋଉମାନେ 15 ତାରିଖ ଭିତରେ ଆବେଦନ କରିଛନ୍ତି ସେମାନଙ୍କୁ ପ୍ରଥମ କିସ୍ତିରେ ମିଳିଯିବ, କିନ୍ତୁ ଆପଣଙ୍କୁ ମିଳିନି। ହୁଏତ ଆପଣଙ୍କର ଆକାଉଣ୍ଟରେ କିଛି ପ୍ରୋବ୍ଲେମ ଥାଇପାରେ।
ନାଇଁ, ଆକାଉଣ୍ଟରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ପଇସା ଉଠା ହେଉଛି, ଡିପୋଜିଟ୍ କରାହେଉଛି, ସେମିତି କିଛି ପ୍ରୋବ୍ଲେମ୍।
ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହଉଛି, କିନ୍ତୁ ତାପରେ ବି ପାଇନାହାନ୍ତି।
ଆଜ୍ଞା।
କାହିଁକି ପାଇନାହାନ୍ତି କିଛି ଜାଣିଲେନି?
ସେଇଟା ତ ଅସୁବିଧା ରହୁଛି, କାହିଁକି ଆମେ ପାଇନୁ।
ତ ଏବେ ହୁଏତ ଆପଣ ଏଇ 9 ତାରିଖରେ ଯୋଉ ଆସିବ କିସ୍ତିରେ ପାଇପାରନ୍ତି। ଖୁସି ନାହାନ୍ତି?
ତ ସେଇଟା ନା, ଖୁସି ତ ନାହିଁ, ଆସିଲା ପରେ ଯାଇକି ଆମେ ଖୁସି ହବୁ। ଆସି ତ ନାହିଁ, ତ ଆମେ ଏବେ କ'ଣ କରିବୁ? ତ ଆସିଲା ପରେ ଯଦି ଚାହିଁବେ ତ ଦୁର୍ଗା ପୂଜା ଏପଟରୁ ଆସିଲେ ଆମେ ବହୁତ ଖୁସି ହବୁ।
ତ ନିହାତି ଗୋଟେ 9 ତାରିଖରେ ଯୋଉ ଦୁର୍ଗା ପୂଜା ଭେଟି କଥା କହୁଛି, କିନ୍ତୁ ତାପରେ ମଧ୍ୟ କୋଉଠି ନା କୋଉଠି ଏ ଯୋଉ ଭରସା ପାଉନି ମହିଳାଙ୍କର। ଯୋଉଭଳି ଭାବରେ ସେମାନେ କହୁଛନ୍ତି ଯେ ସେମାନେ ଯୋଉଭଳି ଭାବରେ ଆଶା କରିଥିଲେ, ଯୋଉ କୁହାଯାଇଥିଲା ପ୍ରଥମ କିସ୍ତି ସେମାନେ ପାଇବା ପାଇଁ ଆଶା ବାନ୍ଧି ବସିଥିଲେ, କେବେ ମିଳିବ କେବେ ମିଳିବ, ଏ ନେଇକି ଯୋଉ ଅପେକ୍ଷା ରହୁଛି ଏବଂ ଯୋଉ ବର୍ତ୍ତମାନ ଯୋଉ 9 ତାରିଖ ଘୋଷଣା ପରେ ମଧ୍ୟ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସେମିତି କେହି ବି ଉତ୍ସାହିତ ହେଇପାରୁନାହାନ୍ତି, କାରଣ ସେମାନେ ଜାଣିପାରୁନାହାନ୍ତି ଯେ ଏଇ 9 ତାରିଖରେ ସେମାନେ ପାଇବେ ନା ପାଇବେନି। ଏବଂ ଯୋଉମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ଦେଖନ୍ତୁ 5 ତାରିଖରୁ 7 ତାରିଖରୁ ଆପ୍ଲାଏ କରି ମଧ୍ୟ ସେମାନେ ଏଯାଏ ପାଇନାହାନ୍ତି ଏବଂ କାହିଁକି ପାଇନାହାନ୍ତି ସେ କାରଣ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କର ଖୁସି ଖୁସିରେ ରହିଯାଉଛି।
ନିହାତି ସୁମନା, ଦ୍ୱନ୍ଦ୍ୱ, ଆଶା ଆଶଙ୍କା ଭିତରେ ହିତାଧିକାରୀ ଏବଂ ଅପେକ୍ଷା କେବେ ସୁଭଦ୍ରାର ଏ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ। କିଛି ମହିଳା ଅସନ୍ତୋଷ ବି ଜାହିର କରୁଛନ୍ତି, କିନ୍ତୁ ସରକାର ବାରମ୍ବାର କହୁଛନ୍ତି, ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଖୋଦ୍ କହୁଛନ୍ତି କି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ, ଟଙ୍କା ସମସ୍ତଙ୍କୁ ମିଳିବ, ସେ ଆସୁରାନ୍ସ ନିଜେ ଉପମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଧନ୍ୟବାଦ ସୁମନା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବାଲେଶ୍ୱରରୁ ସୁମନା ଯୋଡ଼ି ହୋଇଥିଲେ। ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, କିଛି ମହିଳାଙ୍କ ଭିତରେ ଅସନ୍ତୋଷ ବି ରହିଛି, ଫାଷ୍ଟ ଫେଜ୍ରେ ମିଳିନଥିଲା, ତାକୁ ନେଇକି ପ୍ରତିକ୍ରିୟା ନେଉଥିଲା ସୁମନା, ପ୍ରତିକ୍ରିୟା ନେଉଥିଲେ।